ଟୋଲ୍ ପ୍ଲାଜା ଯିବା ପୂର୍ବରୁ ପୁରୁଣା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ନୂଆ ହେବ ଏବଂ ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ସିଧାସଳଖ ସାଟେଲାଇଟ୍ ଜିପିଏସ୍ ଦ୍ୱାରା କଣ୍ଟ୍ରୋଲ ହେବ। ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ନୂଆ ଗାଡ଼ି ପାଇଁ tamper proof high security registration plates 2019 ମସିହାରୁ ଲାଗୁ ହୋଇସାରିଛି। ଏହାଦ୍ୱାରା ସରକାରୀ ଅଧିକାରୀମାନେ ଗାଡ଼ି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଉଛନ୍ତି। ସେହି ଅନୁସାରେ ଏବେ ପୁରୁଣା ଗାଡ଼ିଗୁଡ଼ିକରେ ସେ ଅତ୍ୟାଧୁନିକ ସୁବିଧା ବିଶିଷ୍ଟ ନମ୍ବର ପ୍ଲେଟ୍ ଲାଗିବ। ଏବେ ଏହି ସୁବିଧା ଦ୍ୱାରା ଟୋଲ୍ ପ୍ଲାଜାର ଅଧା କିଲୋମିଟର ଯାତ୍ରା କରିଥିଲେ ଅଧା ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ସରକାରୀ ନିୟମ ଅନୁସାରେ ଗୋଟିଏ ଟୋଲ୍ ପ୍ଲାଜାରୁ ଆଉ ଏକ ଟୋଲ୍ ପ୍ଲାଜାର ଦୂରତା 60 କିଲୋମିଟର। ଏହାର ଭିତରେ ଯାତ୍ରା କଲେ ଆପଣଙ୍କୁ ପୁରା ପଇସା ଦେବାକୁ ପଡୁଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଆପଣ ଯଦି 30 କିଲୋମିଟର ଯାତ୍ରା କରିଛନ୍ତି, ତେବେ ଆପଣ ଅଧା ପଇସା ହିଁ ଦେବେ। ସେହିପରି ଖୁବ୍ ଶୀଘ୍ର ସାରା ଦେଶକୁ ଟୋଲ୍ ପ୍ଲାଜା ଫ୍ରି କରିବାକୁ ସରକାର ଯୋଜନା କରୁଛନ୍ତି। ମନ୍ତ୍ରୀଙ୍କ କହିବା କଥା, ଏଣିକି ରାସ୍ତାରେ ଗାଡ଼ି ଗଲାବେଳେ ଆଦୌ ଷ୍ଟପେଜ ରହିବ ନାହିଁ। ଏହାଦ୍ୱାରା ପ୍ରଦୂଷଣ ହେବା ସହ ସମୟ ବର୍ବାଦ ହେଉଛି। ତେଣୁ ଷ୍ଟପେଜ ବନ୍ଦ କରିଦେଲେ ପ୍ରଦୂଷଣ ହ୍ରାସ ପାଇବା ସହ ସମୟ ମଧ୍ୟ ବଞ୍ଚିଯିବ। ତେବେ ନମ୍ବର ପ୍ଲେଟ୍ ଗୁଡ଼ିକ ଯାହା ଲାଗିବ ନୂଆ ନମ୍ବର ପ୍ଲେଟ୍, ସେ ନମ୍ବର ପ୍ଲେଟ୍ ଗୁଡ଼ିକ ସିଧାସଳଖ ସାଟେଲାଇଟ୍ ଜିପିଏସ୍ ଦ୍ୱାରା କଣ୍ଟ୍ରୋଲ କରାଯିବ। ଏନେଇକି ଅଧିକ ଆଲୋଚନା କରିବା, ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଯେଉଁ ନୂଆ ବ୍ୟବସ୍ଥା କଥା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି, କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଆପଣ ସେ ନୂଆ ବ୍ୟବସ୍ଥାକୁ କଣ କେମିତି ଦେଖୁଛନ୍ତି ଏବଂ ଲାଗୁଛି ଆପଣଙ୍କୁ ଏହାଦ୍ୱାରା ଆମକୁ ସୁବିଧା ହେବ?
ଦେଖନ୍ତୁ ବନ୍ଦିତା ମ୍ୟାଡାମ, ଗୋଟେ କଥା ଉଠୁଛି କଣ କି, ଏବେ 7 ଦିନ ହେଲାଣି ଗୋଟେ ନୀତିନ ଗଡ଼କରୀ ବିଭିନ୍ନ ସ୍ଥାନରେ ଯେତେବେଳେ ମିଟିଂ କରୁଛନ୍ତି, ସେ ସବୁବେଳେ କହୁଛନ୍ତି ଯେ ଆଗାମୀ ଦିନରେ ଟୋଲ ପ୍ଲାଜା ସବୁ ଉଠିଯିବ, କେନ୍ଦ୍ର ଯାହା ସବୁ ଟୋଲ ପ୍ଲାଜା କରିଛି ସେଗୁଡ଼ା ସବୁ ଉଠିଯିବ। ସେଟା ସ୍ୱାଗତ ଯୋଗ୍ୟ, ଆମେ କେବେ ମନା କରୁନାହୁଁ। କିନ୍ତୁ କଥାଟା ଉଠୁଛି, ଟୋଲ ପ୍ଲାଜାରେ ତାଙ୍କର ଗୋଟେ ସିଷ୍ଟମ ଥିଲା। ଆପଣ ଯୋଉ କହିଲେ ବର୍ତ୍ତମାନ ସେମାନେ ଭିଡ ହଉଛି କି କଣ ହଉଛି, ଲୋକମାନଙ୍କର ଅସୁବିଧା ହଉଛି, କିନ୍ତୁ ଭିଡ ତ ଲୋକ ସେମାନଙ୍କର ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି, ପୁରା ତାଙ୍କ ନୋଟିଫିକେସନ ଅଛି। ଯଦି ଆପଣଙ୍କର 60 ସେକେଣ୍ଡ, 3 ମିନିଟରୁ ବେଶୀ ଆପଣଙ୍କର ଗୋଟେ ଗାଡିଟା ଟୋଲ ପ୍ଲାଜା କ୍ରସ୍ କରିପାରୁନଥିବ, it will be treated the toll plaza will not collect the money। ସେ ପ୍ରୋଭିଜନଟା ତାଙ୍କର ପ୍ରୋଭିଜନ ଟୋଲ ପ୍ଲାଜାର ଅଛି। ଏକ ଦ୍ୱିତୀୟ କଥାଟା ରହିଲା, ଟୋଲ ପ୍ଲାଜାର ସିଷ୍ଟମଟା କଣ କରିଥିଲେ, ଯଦି ଆପଣ 60 କିଲୋମିଟର ଯିବେ ଏବଂ 12 ଘଣ୍ଟା ଭିତରେ ଆପଣ 60 ସେମ୍ ଟୋଲ ପ୍ଲାଜାରୁ କ୍ରସ୍ କରିବେ, ଆପଣଙ୍କୁ ଟୋଲ ପ୍ଲାଜା କିଛି ପଇସା ପଡିବ ନାହିଁ। ଠିକ ଅଛି। ତ ବର୍ତ୍ତମାନ ଯୋଉ ଭଳିଆ ପରିବର୍ତ୍ତନ ସେମାନେ କରିଛନ୍ତି, ଜିପିଏସ୍ ସିଷ୍ଟମ ମାଧ୍ୟମରେ ସେମାନେ ଟାଇ ଅପ୍ କରିଛନ୍ତି high security registration number plate ସାଙ୍ଗରେ। ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରେଜିଷ୍ଟ୍ରେସନରେ ତ ବର୍ତ୍ତମାନ 19 ଭିତରେ ଲାଗୁ ହେଇଗଲାଣି। ତ ଯେତେ ନୂଆ ଗାଡି ଆସୁଛି, ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟରେ ଲାଗି ହେଇକି ଆସୁଛି। ତ ପୁରୁଣା ଗାଡି ଯାକ ସେମାନେ ଗୋଟେ ବିଜନେସ ମାଧ୍ୟମରେ ସେମାନେ ପୁରୁଣା ଗାଡି ଯାକ ଯେତେ ଗାଡି ଅଛି ସେଗୁଡାକୁ ଜବରଦସ୍ତ କରୁଛନ୍ତି, ଯୋଉଟା କି ପୂର୍ବ ସମୟରେ କୌଣସି ହାଇ ସିକ୍ୟୁରିଟିରେ ଲାପସେସ୍ କିଛି ନଥିଲା। କିନ୍ତୁ କଥା ହଉଛି, ସେମାନେ ଯେତେବେଳେ ଜିପିଏସ୍ ସିଷ୍ଟମ କରିବେ, ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ରାଜ୍ୟରେ ଏଇଟା ଗ୍ରହଣ କରିନାହାନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏକ ଦ୍ୱିତୀୟ କଥା ରହିଲା, ଆଉ ରହିଲା ଜିପିଏସ୍ ସିଷ୍ଟମରେ କରିବେ। ଜିପିଏସ୍ ସିଷ୍ଟମରେ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟରେ କରିବା ଦରକାର ଅଛି ତା ପୂର୍ବରୁ। ସେ ସବୁବେଳେ କହୁଛନ୍ତି ଯେ ଆମେ ଟୋଲ ପ୍ଲାଜା ଆଉ high security registration number plate ସାଙ୍ଗେ ଆମେ ଟାଇ ଅପ୍ କରିଛୁ, ଯେତେ ପର୍ଯ୍ୟନ୍ତ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟା ସବୁ ରାଜ୍ୟରେ ହେଇନଥିବ, ସେ ପର୍ଯ୍ୟନ୍ତ ଆମେ ଟୋଲରେ ଉଠେଇବୁ ନାହିଁ। ଏ କଣ୍ଡିସନଟା ସେ ରଖିଲେ କାହିଁକି? ଯଦି ତମେ କେନ୍ଦ୍ର ସରକାର କହୁଛ ଆମେ ଆଗାମୀ ଦିନରେ ଟୋଲ ପ୍ଲାଜା ଉଠେଇଦେବୁ, ତାହେଲେ ଏ କଣ୍ଡିସନ ରଖୁଛ କାହିଁକି? ଯଦି ଉଠେଇ ଦେବା କଥା, ଉଠେଇ ଦିଅ।
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର ବି ସାମ୍ନାକୁ ଆସୁଛି, ଯୋଉ କଥା କୁହାଯାଇଛି କି ଗୋଟିଏ ଟୋଲ ପ୍ଲାଜାରୁ ଆଉ ଗୋଟିଏ ଟୋଲ ପ୍ଲାଜା ଭିତରେ ଯୋଉ ଅଧା ଯାତ୍ରା କଲେ ଆପଣଙ୍କୁ ଅଧା ପଇସା ଦେବାକୁ ପଡିବ। କଣ 60 କିଲୋମିଟର ଡିଷ୍ଟାନ୍ସରେ ଆମ ରାଜ୍ୟରେ ଅଛି କି ସେମିତି ଟୋଲ ପ୍ଲାଜା?
ନାଇଁ, ସେଇଟା ନୁହଁ, ନାଇଁ, ଶୁଣନ୍ତୁ ମ୍ୟାଡାମ, ଯଦି ଗୋଟେ 60 କିଲୋମିଟର ଭିତରେ ଟୋଲ ପ୍ଲାଜା ଗୋଟେ କେନ୍ଦ୍ର ସରକାର ନିଷ୍ପତ୍ତି କରିଥିଲେ ରଖିବା ପାଇଁ, ରଖିଲେ, ଠିକ ଅଛି। କିନ୍ତୁ ତା ଭିତରେ ଯୋଉ 12 ଘଣ୍ଟାରେ ଜଣେ ଲୋକ ଯଦି ଫେରିକି ଆସୁଥିବ, ତ ନ୍ୟାଚୁରାଲି ସେଟାକୁ ଆଉ ଟୋଲ ଟ୍ୟାକ୍ସଟା ଦେବାକୁ ପଡୁନଥିଲା। କିନ୍ତୁ ୟା ଭିତରେ କଣ କରାହେଇଛି, ଯଦି ଆପଣ 30 କିଲୋମିଟର ଯାଆନ୍ତୁ କି 60 କିଲୋମିଟର ଯାଆନ୍ତୁ, ୟା ମାନେ ଆପଣଙ୍କ ପକେଟରୁ ଅଟୋମେଟିକଲି ପଇସା ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ।
Automatic ଟଙ୍କା କଟିବ।
ଯଦି ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ, ୟା ମାନେ ରୋଡ କଣ୍ଡିସନ ତ ସେଇଭଳିଆ ହବାର ଅଛି। ଯଦି ରୋଡ କଣ୍ଡିସନ ମୋର ଆମେରିକାର ଭଳିଆ ରହିବ ନାହିଁ ଏବଂ ଟୋଲ ପ୍ଲାଜା ଆପଣଙ୍କର ପଇସାଟା ଆପଣ 30 କିଲୋମିଟରରେ ଆପଣ ଦେଖିବେ, ରୋଡ କନଷ୍ଟ୍ରକ୍ସନ ତ ଆଜିକି 10 ବର୍ଷ ହେଲା ଓଡିଶାରେ ଚାଲୁଛି। ଯୋଉଠି 10 ବର୍ଷ ହେଲା ରୋଡ ଚାଲୁଛି, ୟା ମାନେ road condition is not like America। ତ ଆମେରିକାର କଣ୍ଡିସନ ଫଣ୍ଡାମେଣ୍ଟାଲ ଯାହା ଅଛି, ତାକୁ ଯଦି ଆମେ ଓଡିଶାରେ ଲାଗୁ କରିବୁ କିମ୍ବା ଭାରତ ବର୍ଷରେ ଲାଗୁ କରିବୁ, ଆମେ ଏକ୍ସପ୍ରେସ we କଥା କହୁନୁ। ଯଦି ଏକ୍ସପ୍ରେସ ୱେରେ ତମେ ଯଦି କହୁଛ ଯେ ସବୁ ଆମେ ଫାର୍ଷ୍ଟ କ୍ଲାସ ରୋଡ ତିଆରି କରୁଛୁ, ସେଠି ଯୋଉମାନେ ଯିବେ ସେମାନେ ଜିପିଏସ୍ ରେ ଲାଗୁ କରାଯାଉ। କିନ୍ତୁ ଯୋଉ ଯୋଉ ଜିପିଏସ୍ ରେ ଯୋଉ ଯୋଉ ସିଷ୍ଟମଟାରେ ଲାଗୁ କରାଯାଇ ନାହିଁ, road condition is not good, ସେ ତାର କୌଣସି ବ୍ୟବସ୍ଥା ବି କରୁନାହାନ୍ତି।
ଏବଂ ନ୍ୟାସନାଲ ହାଇୱେ ଅଥରିଟି ତା ଭିତରେ କିଛି ଇନଭଲ୍ଭ ବି ହଉନାହାନ୍ତି।
ଆଚ୍ଛା, ସେଇ ରୋଡ କଣ୍ଡିସନ ଉପରେ ଗାଡିରେ କୌଣସି ଷ୍ଟପେଜ ନାହିଁ ବୋଲି କୁହାଯିବ କି ଗାଡିରେ କୌଣସି ଷ୍ଟପେଜ ରଖାଯିବନି?
ତା ଭିତରେ ସେ ଜିପିଏସ୍ କାହିଁ କରିବେ? ଷ୍ଟପେଜ ମ୍ୟାଡମ ଅଲଗା କଥା। ଷ୍ଟପେଜ ନାଇଁ, ଦେଖନ୍ତୁ ବନ୍ଦିତା ମ୍ୟାଡମ, ଷ୍ଟପେଜ କଥା ଆଉ ଆପଣ ଜିପିଏସ୍ ସିଷ୍ଟମରେ ରୋଡ ପଇସା କଲେକ୍ସନ କରିବା ଦିଟା ଅଲଗା କଥା। ଷ୍ଟପେଜ କଥା ହେଲା କଣ କି ଆପଣଙ୍କର ଯୋଉ ଜାଗାରେ ଆପଣଙ୍କର ଟୋଲ ପ୍ଲାଜା ଅଛି, ଡେରି ହଉଛି ବୋଲି ସମସ୍ତେ କମ୍ପ୍ଲେନ କଲେ ବୋଲି ଇଏ ହେଲା। କିନ୍ତୁ ସେଥିପାଇଁ ପରା 3 ମିନିଟ ପରା ବେଶୀ ହେଲେ ଅଟୋମେଟିକଲି କେନ୍ଦ୍ର ସରକାର କହିଲେ ଆପଣ ଟୋଲର ଇଏ ଦବା ଦରକାର ନାହିଁ।
ହୁଁ ହୁଁ
ତାପରେ ଅଟୋମେଟିକଲି ଫେର ତମେ ଯେତେବେଳେ ଜିପିଏସ୍ ସିଷ୍ଟମ ଆଣିଲ, ତମେ ଇନଫ୍ରାଷ୍ଟ୍ରକ୍ଚର ଜିପିଏସ୍ ର ହବା ଦରକାର ଅଛି। ତ ସବୁ ଗାଡିର ଯେତେବେଳେ ଜିପିଏସ୍ ସିଷ୍ଟମ କରିବାକୁ ହବ, ଏ ରାଜ୍ୟ ସରକାର କେବେ ଗ୍ରହଣ କଲେଣି ଯେ ଆମେ ଜିପିଏସ୍ ସିଷ୍ଟମ ଏତିକି ଦିନ ଭିତରେ, ସମୟ ସୀମା ଭିତରେ ଆମେ କରିଦେବୁ, ତାପରେ ଦେନ୍ ଓନ୍ଲି ଜିପିଏସ୍ ସିଷ୍ଟମ ଲାଗିବ?
ହୁଁ ହୁଁ
ତାପରେ ସେକେଣ୍ଡଲି ରହିଲା ରୋଡ କଣ୍ଡିସନ। ରୋଡ କଣ୍ଡିସନ ଯେତେବେଳେ ଭଲ ହବ, ଦେନ୍ ଓନ୍ଲି ଆପଣଙ୍କ ପଇସା ଦବା ପାଇଁ ଆପଣଙ୍କୁ ଆନନ୍ଦ ଲାଗିବ ନା। ଯଦି ରୋଡ କଣ୍ଡିସନ ଭଲ ନଥିବ,
ଆପଣଙ୍କୁ ଲାଗୁଛି ରାଜ୍ୟ ସରକାର ଏନେଇକି ସ୍ୱର ଉଠେଇବେ? ରାଜ୍ୟ ସରକାର ବର୍ତ୍ତମାନ ଏଟାକୁ ଇମ୍ପ୍ଲିମେଣ୍ଟ ନ କରିପାରନ୍ତି?
ନିଶ୍ଚିନ୍ତ ରାଜ୍ୟ ସରକାର ଯଦି ଇମ୍ପ୍ଲିମେଣ୍ଟ କରିବେ କେନ୍ଦ୍ର ସରକାରଙ୍କର ସବୁ କଥାରେ, ତାହେଲେ ଆଉ ସର୍ବସାଧାରଣ କରିବେ କଣ?
ହୁଁ
ତ ସର୍ବସାଧାରଣ କରିବେ କଣ? ଯଦି ଆପଣ ରୋଡ କଣ୍ଡିସନ ଆପଣ ଦେଖନ୍ତୁ, ଆପଣ ଅନୁଗୁଳରେ ରୋଡ କଣ୍ଡିସନ, ଭୁବନେଶ୍ୱରରୁ ଆପଣ ଅନୁଗୁଳ ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଯୋଉ ଭଳିଆ କଣ୍ଡିସନ, କାମାକ୍ଷାନଗର ଯାଆନ୍ତୁ, ଆପଣ ଯାଜପୁର ଯାଆନ୍ତୁ, ପାଣିକୋଇଲି ଯାଆନ୍ତୁ, ଏପଟେ ଆପଣ ଭୁବନେଶ୍ୱରରୁ ଛତ୍ରପୁର ଯାଆନ୍ତୁ, ଆପଣ ଫେର ଘାଟ ରୋଡକୁ ଯାଆନ୍ତୁ, କି ଆମର ଯେତେ ଘାଟ ରୋଡ ସବୁ ଅଛି, କଣ ଭଲ ରୋଡ କଣ୍ଡିସନ ହେଲେ ତ ଆମେ ଜିପିଏସ୍ ର ଆମେ ପଇସା ଦେବୁ।
ଆଜ୍ଞା।
ଗାଡିରେ ଯଦି ରୋଡ ଆକ୍ସିଡେଣ୍ଟରେ ଲୋକ ମରିଯାଉଛନ୍ତି ଏବଂ ଜିପିଏସ୍ ହେଲା ପରେ ଫେର ସେ ପଇସା କଟିବ, ତାପରେ ଫେର ଏଇ ସବୁ ଜିନିଷ ଗୋଟେ ତାଙ୍କର ରେଭିନ୍ୟୁ କଲେକ୍ସନ କରିବା ପାଇଁ ତାଙ୍କର ବ୍ୟବସ୍ଥା ଯଦି କରିବେ, ତାହେଲେ ସର୍ବସାଧାରଣ ଗାଡି ଚାଳକ କରିବେ କଣ?
ହୁଁ
ବାଧ୍ୟବାଧକତା କହୁଛି, ଗାଡିଟା ଯେତେବେଳେ ଆମେ ରେଜିଷ୍ଟ୍ରେସନ କରିଛୁ, ରେଜିଷ୍ଟ୍ରେସନ ତ ଆମେ ରୋଡ ଟ୍ୟାକ୍ସ ଟା ଦିଆଯାଉଛି। ପରବର୍ତ୍ତୀ ସମୟରେ ଯଦି ଆମକୁ ଫେର କହିବ ରୋଡ ଟ୍ୟାକ୍ସ ଦିଆହେଇଗଲା ପରେ ଆପଣ ଆଉ ଥରେ ଆପଣ ଗାଡି ରୋଡରେ ଯାଉଛି ବୋଲି ଆମେ ଟ୍ୟାକ୍ସ ଦେବାକୁ ପଡିବ, ଇଏ ହଉଛି ଦୋମୁହାଁ ନୀତି।
ହୁଁ
ଏଇ ଦୋମୁହାଁ ନୀତିକୁ କୌଣସି ରାଜ୍ୟ ସରକାରକୁ ସ୍ୱର ଉତ୍ତୋଳନ କରୁନାହାନ୍ତି। କାରଣ ଗୋଟେ ଗାଡି ଯେତେବେଳେ ଯାଉଛି, ସେ ଟ୍ୟାକ୍ସ ଦେଇକି ରୋଡ ଉପରକୁ ଆସିବ ନା।
ଆଜ୍ଞା।
ତ ସେ ଗାଡିଟାକୁ ସେ ଯେତେବେଳେ ରେଜିଷ୍ଟ୍ରେସନ କରୁଛି, ସେ ରାସ୍ତାରେ ଚାଲିବା ପାଇଁ ହିଁ ରେଜିଷ୍ଟ୍ରେସନ ହଉଛି।
ହୁଁ
ତ ଯଦି ସେଗୁଡା ସବୁ ଯଦି ହଉଛି, ତାହେଲେ ତମେ ଚାଲିବା ପାଇଁ ଭଲ ରାସ୍ତା ତିଆରି କରିବାକୁ ବାଧ୍ୟ। ଉପଭୋକ୍ତାର ଯେତେବେଳେ ଗାଡିର ଖରାପ ହେଇଗଲା, ଯେତେବେଳେ ଆପଣ ଦେଖନ୍ତୁ ଉପଭୋକ୍ତାର ଗୋଟେ କଥା ହେଲା, ସେ ଉପଭୋକ୍ତା ଯେତେବେଳେ କିଛି ଡିସାଟିସ୍ଫାକ୍ସନ ହେଲା ଗୋଟେ ଜିନିଷଟାକୁ, ସେ କ୍ଲେମ କରୁଛି ନା ନାଇଁ?
ହୁଁ
ତ ନ୍ୟାଚୁରାଲି ଗାଡିଟା ଯେତେବେଳେ ଆପଣଙ୍କର ଭଲ କଣ୍ଡିସନରେ ରୋଡ ତମେ ପ୍ରୋଭାଇଡ କରିବ ବୋଲି କମିଟମେଣ୍ଟ କରୁଛ ଏବଂ ଟ୍ୟାକ୍ସ ନଉଛ, ତ ତମର ଡ୍ୟୁଟି ହଉଛି ତମେ ଭଲ ଗାଡିକୁ ଭଲ ରାସ୍ତାରେ ଯିବା ପାଇଁ, ସୁରୁଖୁରୁରେ ଯିବା ପାଇଁ ତମେ ନିୟମ ଇଏ କରୁଛ।
ହୁଁ
କିନ୍ତୁ କଥା ହଉଛି, ତମେ ଯଦି ଟୋଲ ଜିପିଏସ୍ ସିଷ୍ଟମରେ କରିବ, ମନ ଇଚ୍ଛା ଯୋଉ ରାସ୍ତା ଖରାପ ହେଇଥିଲେ ମଧ୍ୟ ଜିପିଏସ୍ କଟିବ, ଲୋକମାନେ ଅଶାନ୍ତିରେ ଯାଆନ୍ତୁ। ରାସ୍ତା ଯୋଉ 60 କିଲୋମିଟର ଯିବା କଥା, ଆପଣଙ୍କର 20 ମିନିଟ, 25 ମିନିଟ କି ଅଧଘଣ୍ଟା ଆପଣ ଯୋଉଟା ଧରନ୍ତୁ, ସ୍ପିଡ ଲିମିଟକୁ ଧରିକିରି ଆପଣ କହିବେ। କିନ୍ତୁ ଯୋଉଟା 60 କିଲୋମିଟରକୁ ଆପଣଙ୍କର ଅଧଘଣ୍ଟାରେ ଲାଗିବା କଥା, ତ ସେଇଟାକୁ ଯଦି ଆପଣଙ୍କର ଘଣ୍ଟାକେ ଲାଗିବ, 2 ଘଣ୍ଟାକୁ ଲାଗିବ, ତାହେଲେ ମଧ୍ୟ କରିବ।
ବିଲକୁଲ, ନିହାତି ଭିତ୍ତିଭୂମି।
ତ ଏଇ ସବୁ ସିଚୁଏସନଟାକୁ ରାଜ୍ୟ ସରକାରଙ୍କ ଉପରେ ପୁରା ନିର୍ଭର କରୁଛି। ଅନେକ ଗୁଡ଼ିଏ ରାଜ୍ୟ ଜିପିଏସ୍ ସିଷ୍ଟମଟାକୁ ଲାଗୁ କରିନାହାନ୍ତି। ଲାଗୁ ଏଇଥିପାଇଁ କରିନାହାନ୍ତି ଯେ ସେ ପୁରୁଣା ଗାଡିକୁ ସେମାନେ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟରେ ସେମାନେ ତାକୁ ସାମିଲ କରିବାକୁ ରଖିଛନ୍ତି, ଅନେକ ଗୁଡ଼ିଏ ରାଜ୍ୟ ରାଜି ହେଇନାହାନ୍ତି ଏବଂ ସେଥିପାଇଁକା ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଦେଇଛି ସର୍ଫେସ୍ ଟ୍ରାନ୍ସପୋର୍ଟ, ୟାକୁ ଆମେ ଟାଇ ଅପ୍ କରିଦେବୁ ଟୋଲ ପ୍ଲାଜା ସହିତ। ଟୋଲ ପ୍ଲାଜା ସାଙ୍ଗରେ ଟାଇ ଅପ୍ କରିଦେଲା ପରେ ରାଜ୍ୟ ସରକାର ବାଧ୍ୟ ହେଇକିରି ପୁରୁଣା ଗାଡିକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କରିବେ।
ହୁଁ
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଡେଫିନେସନ ସେମିତି କିଛି ନୂଆ ନୂତନ ତ ନାହିଁ।
ହୁଁ
ହାଇ ସିକ୍ୟୁରିଟି ଡେଫିନେସନ ମାନେ ସେ ଗାଡିକୁ ଆଇଡେଣ୍ଟିଫିକେସନ କରିବ କିଏ?
ଆଜ୍ଞା।
ଆପଣ ସିସିଟିଭି କ୍ୟାମେରା ଭିତରେ ଯେତେବେଳେ ଆଇଡେଣ୍ଟିଫିକେସନ କରିବେ, ସେଥିପାଇଁ ଆମର ବାହନ ପରା ଯୋଜନା କରାହେଇଯାଇଛି।
ହୁଁ
ବାହନରେ ଅଟୋମେଟିକଲି ସବୁ ଗାଡିର ଡିଟେଲ୍ସଟା ଆଭେଲେବଲ ରହୁଛି। ତାପରେ ଫେର ଆଉ ଜିପିଏସ୍ ସିଷ୍ଟମ ଲାଗୁ କରିବାରେ କଣ ଆବଶ୍ୟକତା ଅଛି?
ହୁଁ ଆଉ ଏଥିରେ ସ୍ପେସିଫିକାଲି ବି ଆପଣଙ୍କର କୁହାଯାଇନି କି କେତେ ଚକିଆ ଗାଡି ଉପରେ ଏଟା ଆପ୍ଲାଏ କରାଯିବ।
ତ ଏଗୁଡା ସବୁ ହଉଛି।
ସେ ପୁରା ଅଲ୍ ଟୋଟାଲ ସବୁ ଭେହିକିଲ ଉପରେ ଏଟା ଯଦି ଆପ୍ଲାଏ କରାଯିବ, ତାହେଲେ ତ ସ୍ୱର ଉଠିବ।
ସେମାନେ ବର୍ତ୍ତମାନ ବନ୍ଦିତା ମ୍ୟାଡାମ, ଆକ୍ଚୁଆଲି କଣ କି ସେମାନଙ୍କର ଯୋଉ ଗୋଟେ ବର୍ତ୍ତମାନ ସେ ଖାଲି କହିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡା ଯୋଉ ରାଜ୍ୟ ସରକାର କହିବେ କୋଉ ଗାଡିର କେତେ ଜିପିଏସ୍ ଲାଗିବ, କେତେ ପଇସା କିଏ ଚାର୍ଜ କରିବ, ରୋଡରେ ଚାଲିବ, ତ ଏଇ ସବୁ ଜିନିଷଟାକୁ ସେମାନେ କିଛି ବାଇଫର୍କେସନ କରିକି କହିନାହାନ୍ତି ଏବଂ ସେଇଟା କିଛି ପୁରା ସ୍ପଷ୍ଟ ହେଇନାହିଁ। କାରଣ ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଜିପିଏସ୍ ସିଷ୍ଟମ ଲାଗୁ ହେଇପାରିବ ନାହିଁ।
ହୁଁ
କାରଣ ଆଗାମୀ ଦିନରେ ଜିପିଏସ୍ ସିଷ୍ଟମ ଲାଗିବାକୁ ହେଲେ ସବୁ ଜିନିଷ ଟେକ୍ନୋଲୋଜିକାଲି ଇମ୍ପ୍ରୁଭମେଣ୍ଟ ହବା ଦରକାର, ଟେକ୍ନୋଲୋଜିକାଲି ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହବା ଦରକାର।
ଆଜ୍ଞା।
ସେ ସବୁ ଜିନିଷ ନହେଲେ ଅଟୋମେଟିକଲି ସେଗୁଡା ସବୁ ହବା ସମ୍ଭବପର ନୁହଁ ବୋଲି ମୁଁ ଭାବୁଛି।
ନିହାତି ଭିତ୍ତିଭୂମିର ଆଗେ ଆବଶ୍ୟକତା ରହିଛି। ଭିତ୍ତିଭୂମି ଯେପର୍ଯ୍ୟନ୍ତ ହୋଇନି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ବି ବହୁତ ଗୁଡ଼ିଏ ବାଧା ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନୂଆ ନମ୍ବର ପ୍ଲେଟ୍ କରାଯିବ ଟୋଲ୍ ପ୍ଲାଜା ଯିବା ପୂର୍ବରୁ ପୁରୁଣା ଗାଡ଼ିଗୁଡ଼ିକର, ଯାହାକି ସିଧାସଳଖ ସାଟେଲାଇଟ୍ ଜିପିଏସ୍ ଦ୍ୱାରା କଣ୍ଟ୍ରୋଲ ହେବ। ଯେଉଁ କଥା କହିଛନ୍ତି ବର୍ତ୍ତମାନ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ତାକୁ କିଛି ରାଜ୍ୟରେ ଗ୍ରହଣ କରାଯାଇଛି ଏବଂ ଆମ ରାଜ୍ୟରେ ହୁଏତ ଏନେଇକି ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସଡ଼କ ର ଭଲ ସ୍ଥିତି ନାହିଁ, ତାହେଲେ ସେ କ୍ଷେତ୍ରରେ କ'ଣ କେମିତି ବ୍ୟବସ୍ଥା କରାଯିବ ଏବଂ ଅନ୍ୟପଟରେ ସବୁ ଗାଡ଼ି କ୍ଷେତ୍ରରେ ଲାଗୁ ହେବ କି ନାହିଁ, କ'ଣ କେତେ ସମୟ ପାଇଁ ଲାଗୁ ହେବ, ସେ ନେଇକି ଆଉ ଟିକେ ଅଧିକ କ୍ଲାରିଟି ଆବଶ୍ୟକତାକୁ ଅନୁଭବ କରୁଛୁ।